ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି କିଛି ବି ବ୍ଲଗ୍ ସୁଟ୍ ହେଇନି। ଆଜି ମୁଁ ଆପଣମାନଙ୍କ ସହିତ କିଛି ଶାଢ଼ୀର ରିଭ୍ୟୁ ସେୟାର କରିବି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ସେ ଶାଢ଼ୀ ଗୁଡ଼ାକ ସପିଂ କରିପାରିବେ। ବହୁତ ହି ବ୍ୟୁଟିଫୁଲ୍ ଶାଢ଼ୀ। ମୁଁ ତ ଖୋଲିକି ଦେଖିଦେଇଛି, ବାସ୍ ଆପଣମାନଙ୍କ ସହିତ ତା ରିଭ୍ୟୁ ସେୟାର କରିବି, କେମିତି ସେ ଶାଢ଼ୀ ଗୁଡ଼ାକ ଲାଗୁଛି। ଆକ୍ଚୁଆଲିରେ ଦେଖାଯାଉଛି ଆଖିକୁ ଭଲ, ଖାଲି ଆଖିକୁ ଭଲ ଦେଖାଯାଉଛି ନା ଶାଢ଼ୀ ଗୁଡ଼ାକ ଭଲ ଅଛି, ଚାଲନ୍ତୁ ଦେଖିବା। ତ କିଛି ଶାଢ଼ୀ ମୁଁ ମିଶୋରୁ ଅର୍ଡ଼ର କରିଥିଲି ଆଉ କିଛି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଫାର୍ଷ୍ଟ ଏଇଟା ଗୋଟେ ଦେଖିବା। ଏଇଟା ମିଶୋରୁ ଅର୍ଡ଼ର କରିଥିଲି ଶାଢ଼ୀଟା। ଦେଖିବା, ମୁଁ ଖୋଲିକି ଦେଖି ସାରିଛି, ବାସ୍ ଆପଣମାନଙ୍କ ସହିତ ତା ରିଭ୍ୟୁ ସେୟାର କରିବି କେମିତି କ'ଣ ଥିଲା ଶାଢ଼ୀଟା। ତ ଚାଲନ୍ତୁ ଦେଖିବା। ଏଇ ଶାଢ଼ୀଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ଶାଢ଼ୀ। ଏ ଶାଢ଼ୀର ବର୍ଡ଼ର ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି ବର୍ଡ଼ରରେ। ଇଏ ଜରି ୱାର୍କ ହେଇଛି, ଏଥିରେ ଜରି କାମ ହେଇଛି। ଏ ଷ୍ଟୋନ୍ ନୁହଁ କି ଚୁମକି ନୁହଁ, ଜରି କାମ ହେଇଛି। ମୁଁ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। କିନ୍ତୁ ବହୁତ ଜୋରରେ ପୁରା ଚିକ୍ ଚିକ୍ କରୁଛି। ବର୍ଡ଼ର ବହୁତ ସୁନ୍ଦର ଦେଖାଯାଉଛି। ବହୁତ ହି ବଢ଼ିଆ ଶାଢ଼ୀ, ଦେଖି ନିଅନ୍ତୁ। ତା ବର୍ଡ଼ର ବହୁତ ଭଲ କାମ ହେଇଛି। ଆଉ ଶାଢ଼ୀଟା ଦେଖନ୍ତୁ, ତାର ଫାବ୍ରିକଟା ପୁରା ସ୍ମୁଥ୍, ପୁରା ସ୍ମୁଥ୍ ଶାଢ଼ୀ। କିନ୍ତୁ ଏତିକି କଥା, ମୋର ଏଇ ନଖଟା ଟିକେ ଫାଟି ଯାଇଥିଲା ଶାଢ଼ୀରେ, ଏମିତି ଟିକେ ଲାଗିଗଲା, ତାଠୁ ପୁରା ସୂତା ବାହାରି ପଡ଼ିଲା। ଏତିକି ଆ ଦେହରେ ପ୍ରୋବ୍ଲେମ୍ ରହୁଛି, ନହେଲେ ଶାଢ଼ୀଟା ବହୁତ ହି ସୁନ୍ଦର ଶାଢ଼ୀ। ଏଇଟା ହେଉଛି ତାର ବ୍ଲାଉଜ ପିସ୍ ଦେଇଥିଲା। ଶାଢ଼ୀର ବର୍ଡ଼ରରେ ଯେଉଁ କାମ ଦେଇଛି, ୟାର ବର୍ଡ଼ରରେ ବି ସେଇ କାମ ଦେଇଛି। ବହୁତ ହି ସୁନ୍ଦର ଲାଗୁଛି। ଏଇଟା ବୋଧେ ହାତରେ ରଖିପାରିବେ, ନହେଲେ ପିଠି ପଟେ ରଖିପାରିବେ। ବହୁତ ସୁନ୍ଦର ଶାଢ଼ୀଟା, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ କିଣିପାରିବେ। ଏ ଶାଢ଼ୀଟା ଥିଲା, ଏଇଟା ଥିଲା କୋକୋନଟ୍ ଫ୍ୟାନ୍ସି ଶାଢ଼ୀ ଏଇଟା ଥିଲା। ୟାର ପ୍ରାଇସ୍ ଥିଲା 270 ଟଙ୍କା। ବହୁତ ହି ବଢ଼ିଆ ହେଇଛି। ଏ ଶାଢ଼ୀଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୟାର ବର୍ଡର ଦେଖନ୍ତୁ, ବହୁତ ହି ସରୁରେ ପୁରା କାମ ହେଇଛି ବର୍ଡରଟା। ଦେଖନ୍ତୁ, କୋଉ ଭଳିଆ ଫୁଲର ଡିଜାଇନ ଟିକେ ଟିକେ ହେଇଛି। ବହୁତ ସୁନ୍ଦର ଲାଗୁଛି। ଶାଢ଼ୀର ବର୍ଡରଟା ବହୁତ ଭଲ କାମ ହେଇଛି, ପୁରା ଷ୍ଟ୍ରଙ୍ଗ କାମ ହେଇଛି। ଏମିତି ନାହିଁ କି ଜରିଟା ଭିଡ଼ି ଦେଲେ ଛାଡ଼ିଯିବ। ପୁରା ଷ୍ଟ୍ରଙ୍ଗ କାମ ହେଇଛି। ବହୁତ ସୁନ୍ଦର ଶାଢ଼ୀ। ଆଉ ଗୋଟେ ଗୋଟେ ମଝିରେ ମଝିରେ ଗୋଟେ ଗୋଟେ ମାଳି କାମ ହେଇଛି ଶାଢ଼ୀରେ, ଯୋଉଟାକି ଶାଢ଼ୀକି ପୁରା ବ୍ୟୁଟିଫୁଲ କରିଦେଉଛି। ନହେଲେ ପୁରା ସିମ୍ପଲ ଲାଗିଥାନ୍ତା ଶାଢ଼ୀଟା। ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀଟା। ଏଇ ଯୋଉ ମାଳି କାମ ହେଇଛି, ଉପର ପଟ ପ୍ଲେନ୍ ଆସିବ କୁଞ୍ଚରେ, ତାପରେ ଏଇଠି କୁଞ୍ଚର ଏମିତି ତଳ ପଟକୁ ଏଇଠି ଦେଇଛି, ସେ ମାଳି କାମ ଦେଇଛି। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ୟାର ବ୍ଲାଉଜ ପିସ୍ ହେଉଛି ଏଇ କପଡ଼ା। ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ ପିସ୍ଟା। ବ୍ଲାଉଜ ପିସ୍ରେ ମଧ୍ୟ ଗୋଟେ ପଟ ସାଇଡ୍ରେ ଦେଇଛି, ବର୍ଡର କାମ ଦେଇଛି, ସିଏ ବି ଜରି ୱାର୍କ ହେଇଛି। ବହୁତ ସୁନ୍ଦର ଶାଢ଼ୀ ଏଇଟା। କଲର ୟାର ଭେରାଇଟି ଅଫ୍ କଲର ଅଛି, ଆପଣମାନେ ଚୁଜ୍ କରିକି କିଣିପାରିବେ। 381 ଟଙ୍କା ପଡ଼ିଥିଲା। ମିଶୋରୁ ଅର୍ଡର କରିଥିଲି। କିଛି ବି ଟିକେ ବି ମାନେ ଖରାପ ନାହିଁ। କ'ଣ କି ଏଇଟା ମାନେ କପଡ଼ାଟା ମୁଁ ଏମିତି ସେଇଟା ଯେମିତି ନଖରେ ଟିକେ ଲାଗିଗଲା ଗଲା, ସେତିକି ତାର ମାଇନସ୍ ପଏଣ୍ଟ ଅଛି, ନହେଲେ ବହୁତ ବଢ଼ିଆ ଶାଢ଼ୀ। ଆଉ ଏଇଟା କିଛି ବି ହବନି, ସେମିତି କିଛି ବି ହବନି। ଆପଣମାନେ ବାହାରକୁ ବି ଚାହିଁଲେ ପିନ୍ଧିକି ଯାଇପାରିବେ। ଏଇଟା ଅର୍ଡର ଦେଇଥିଲି ଫ୍ଲିପକାର୍ଟରୁ। ଏଥିରେ ଦୁଇଟା ଶାଢ଼ୀ ଅଛି। ଆକ୍ଚୁଆଲି ଏଇଥିରେ ମୁଁ ଟିକେ ଠକାମିରେ ପଡ଼ିଯାଇଛି। କ'ଣ ହେଇଛି ମୁଁ କହିବି, ଫାର୍ଷ୍ଟ ଶାଢ଼ୀର ରିଭ୍ୟୁ ଦେଇଦେଇଛି। ଏଇଟା ନେଭି ବ୍ଲୁ କଲର୍ର, ଏଇଟା ହେଉଛି ପୁରା ରେଡ୍ କଲର୍ ଶାଢ଼ୀ, ରେଡ୍ କଲର୍ ଶାଢ଼ୀ। ତ ଚାଲନ୍ତୁ, ଫାର୍ଷ୍ଟ ଏଇଟା ମୁଁ ଖୋଲିନି, ବାକି ଏଇଟା ମୁଁ ଖୋଲି ଦେଇଥିଲି, ତ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ କାମ ହେଇଛି। ଫାର୍ଷ୍ଟ ରେଡ୍ ଶାଢ଼ୀଟା। ଆକ୍ଚୁଆଲି ରେଡ୍ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଅର୍ଡର ଦେଇଥିଲି ଗୋଟେ, ଆସିଲା ଆଉ ଗୋଟେ। ଏଇ ଶାଢ଼ୀ ଦୁଇଟା ଅର୍ଡର ଦେଇଥିଲି। ରେଡ୍ କଲର୍ର ବର୍ଡରଟା ଆପଣମାନେ ଦେଖିପାରୁଥିବେ। ମୁଁ ଏଇ ଶାଢ଼ୀ ଅର୍ଡର ଦେଇଥିଲି। ତ ମୁଁ ଏଇ ଦୁଇଟା ଶାଢ଼ୀ ଅର୍ଡର ଦେଇଥିଲି, କିନ୍ତୁ ମୋତେ ଆସିଲା ଏଇ ଦୁଇଟା ଶାଢ଼ୀ। ଏଇଟା ତ ଠିକ୍ ଅଛି, କିନ୍ତୁ ଏଇଟା ମୋତେ ଫ୍ଲିପକାର୍ଟ ଠକିଦେଲା। କେବଳ ବର୍ଡର ଆଉ ଶାଢ଼ୀଟା ମୋତେ ଭଲ ଲାଗୁନି। ମୁଁ ସେଇ ରେଡ୍ ଶାଢ଼ୀଟା ଦେଖିକି କିଣିଥିଲି, ତାର ବର୍ଡର ଯୋଗୁଁ କିଣିଥିଲି, ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଏଇଟା ବି ବହୁତ ହି ବଢ଼ିଆ ଲାଗୁଛି। ଏଇଟା ସେଇଟା ନୁହେଁ ନା, ସେଇଥିପାଇଁ ମନ ଦୁଃଖ ହେଇଗଲା। କିନ୍ତୁ ଏ ଶାଢ଼ୀ ପୁରା ଦେଖନ୍ତୁ, ଆ କପଡ଼ାଟା ପୁରା ସ୍ମୁଥ୍, ଏ ଫାବ୍ରିକଟା ଏକଦମ ସ୍ମୁଥ୍। ବହୁତ ସୁନ୍ଦର ଶାଢ଼ୀ। ଗୁଡୁର ବର୍ଥଡେ ଦିନ ମୁଁ ପିନ୍ଧିଥିଲି, ତାର ବ୍ଲଗ୍ ସେୟାର କରିଛି, ଆପଣମାନେ ଦେଖିଥିବେ। ବହୁତ ସୁନ୍ଦର ଶାଢ଼ୀ। ୟାର ବର୍ଡରଟା ବି ଜରିର ପଟି କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସରୁର କାମ ହେଇଛି, ବେଶୀ ମୋଟା ବର୍ଡର ନୁହେଁ, ସରୁ କାମ, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଯିଏ ବି ଆପଣମାନେ କିଣିବେ, ଯଦି ବି ଏଇ ଶାଢ଼ୀ ଆସୁଛି ଏରି, କିଛି ଖରାପ ନାହିଁ। ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀଟା। ପୁରା ସବୁଆଡ଼େ ସିମ୍ପଲ ଏ ଶାଢ଼ୀଟା, ଖାଲି ଯାହା ବର୍ଡର କାମ ହେଇଛି। କିନ୍ତୁ ବହୁତ ସୁନ୍ଦର ଫାବ୍ରିକ, ପୁରା ସ୍ମୁଥ ଫାବ୍ରିକ। କିଛି ବି କୋଉଠି ବାଜିଲେ କି ନଖ ଫଖ ବାଜିଲେ କି କୌଣସି ଜିନିଷ ବାଜିଗଲେ ଶାଢ଼ୀ ବିଲକୁଲ ନଷ୍ଟ ହବନି। ବହୁତ ସୁନ୍ଦର ଶାଢ଼ୀ ଏଇଟା। ଆଉ ତାର ବ୍ଲାଉଜ ପିସ୍ ହେଉଛି ଏଇଟା। ଏ ବ୍ଲାଉଜ ପିସ୍ ବି ଭଲ ଦେଇଛି, ସେ ବର୍ଡର ଅନୁସାରେ ବ୍ଲାଉଜ ପିସ୍ଟା ଦେଇଛି। ବହୁତ ସୁନ୍ଦର ଲାଗୁଛି ବ୍ଲାଉଜ ପିସ୍ଟା।
ଭଲ ଲାଗୁଛି ଏ ଶାଢ଼ୀଟା, କିଛି ଖରାପ ନାହିଁ। ତାପରେ ଦେଖିବା ଏଇ ନେଭି ବ୍ଲୁ ଶାଢ଼ୀଟା କେମିତି କ'ଣ ଫାବ୍ରିକ୍। ଏର ରେଡ୍ କଲର ଯୋଉ ଫାବ୍ରିକ୍, ୟାର ବି ସେଇ ଫାବ୍ରିକ୍, କିନ୍ତୁ ୟାର ବର୍ଡରଟା ଦେଖନ୍ତୁ। ୟାର ବର୍ଡରଟା ଏଇଭଳିଆ କାମ ହେଇଛି, ଯୋଉଟା ସୁନ୍ଦର ଲାଗୁଛି। ସେଇଟା ଟିକେ ମାନେ ଫିକା ଲାଗୁଛି ଆ ତୁଳନାରେ। ଏଇଟା ଖୋଲିବା, ଦେଖିବା। ୟାର ବ୍ଲାଉଜ ପିସ୍ଟା ଦେଖନ୍ତୁ। ମୁଁ ସେ ରେଡ୍ ଶାଢ଼ୀର ଏଇ ବ୍ଲାଉଜ ପିସ୍ ଦେଖିକି କିଣିଥିଲି, ଯାହା ତା ବର୍ଡର ବି ଏଇଭଳିଆ ଥିଲା। ଏଇଟା ଯଦି ବ୍ଲୁ କଲର ଯେମିତି ଦେଇଛି, ୟା ବର୍ଡର ଯେମିତି ଦେଇଛି, ବ୍ଲାଉଜ ପିସ୍ ବି ସେମିତି ଦେଇଛି। ତ ରେଡ୍ରେ ବି ଯଦି ସେମିତି ହେଇଥାନ୍ତା, ବହୁତ ସୁନ୍ଦର ଲାଗିଥାନ୍ତା। ଫ୍ଲିପକାର୍ଟ ତ ଠକିଦେଲା, ଛାଡ଼। କିନ୍ତୁ ଦେଖନ୍ତୁ, ଏଇଟା ପୁରା ରୟାଲ ଲୁକ୍ ଦେବ ବ୍ଲାଉଜ। ଯଦି ଆପଣମାନେ ଡିଜାଇନ ବ୍ଲାଉଜ ତିଆରି କରୁଛନ୍ତି, ପୁରା ରୟାଲ ଲୁକ୍ ଦେବ। ଆପଣମାନେ ପାର୍ଟି ଫଙ୍କସନରେ ବି ବିନାକୁ ପିନ୍ଧିପାରିବେ। ବହୁତ ସୁନ୍ଦର ଶାଢ଼ୀ ଆଉ ଫାବ୍ରିକ୍ ବି ବହୁତ ସ୍ମୁଥ, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇଟା ଏତେ ବ୍ଲାଉଜ ପିସ୍ ଯୋଗୁଁ ହିଁ ଏଇଟା ଭଲ ଲାଗୁଛି। ସେଇଟା ତ ଛାଡ଼, ସେଥିପାଇଁ ମନ ଦୁଃଖ, କିନ୍ତୁ ବହୁତ ହି ବଢ଼ିଆ ଶାଢ଼ୀ। ଫ୍ଲିପକାର୍ଟରୁ ଏ ଦୁଇଟା ଶାଢ଼ୀ ଅର୍ଡ଼ର କରିଥିଲି, ତ 654 ଟଙ୍କା ପଡ଼ିଥିଲା। ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ କିଣିପାରିବେ। ତାପରେ ଆଉ ଗୋଟେ ଜିନିଷ ଆସିଛି, ମୁଁ ଦେଖେଇ ଦେଉଛି। ମୁଁ ଖୋଲିନି, ଏବେ ଖୋଲୁଛି, ଦେଖିବା। ମୁଁ ବି ଖୋଲିକି ଦେଖିନି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ମଙ୍ଗଳସୂତ୍ର ଅଛି। ୟାର ପ୍ରାଇସ୍ ଥିଲା ମାତ୍ର 191 ଟଙ୍କା ଥିଲା, ମାନେ 200 ଟଙ୍କା ପାଖାପାଖି ଥିଲା। ଆଉ 5ଟା ମଙ୍ଗଳସୂତ୍ର ଦେଇଛି। ବହୁତ ହି ବହୁତ ସୁନ୍ଦର ସୁନ୍ଦର ମଙ୍ଗଳସୂତ୍ର। ମୁଁ ତ ସେଇଠୁ ଦେଖିଥିଲି, ଏବେ ତ ଖୋଲିଲି ଆପଣଙ୍କ ସାମ୍ନାରେ। ଦେଖିବା କେମିତି କ'ଣ ଲାଗୁଛି। ତ ଏଇଟା ଗୋଟେ ଦେଖନ୍ତୁ, ଛୋଟ ଆସୁଛି, ମାନେ ପୁରା ବେକରେ ପୁରା ରହିବ। ବହୁତ ବଡ଼ ଲଙ୍ଗର ନୁହଁ, ଛୋଟ ଛୋଟ ଆସୁଛି। ବହୁତ ସୁନ୍ଦର ଲାଗୁଛି ଏଇଟା, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏଇଟା। ନେକ୍ସଟ ଆଉ ଗୋଟେ ଦେଖିବା। ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ। ମଝିରେ ପତ୍ର ଡିଜାଇନ ଟିକେ ଦେଇଛି, ତାପରେ ମାଳି, ତାପରେ ପୁଣି ପତ୍ର ଡିଜାଇନ। ତାର ସେଣ୍ଟରଟା ଦେଖନ୍ତୁ, ବହୁତ ସୁନ୍ଦର ମଙ୍ଗଳସୂତ୍ର ଆକ୍ଚୁଆଲି, ଦେଖିପାରୁଥିବେ। ଏଇଟା ଗୋଟେ ଦେଖନ୍ତୁ, ପୁରା ସିମ୍ପଲ, ଖାଲି କଳା ମାଳିରେ କାମ ହେଇଛି ଆଉ ମଝିରେ ଗୋଟେ ଷ୍ଟୋନ୍ ଦେଇଛି। ଏଇଟା ପୁରା ରୟାଲ ଲୁକ୍ ଦେବ। ଆପଣ ଯେକୌଣସି ଶାଢ଼ୀରେ ହଉ କିମ୍ବା ଡ୍ରେସ୍ରେ ହଉ ପିନ୍ଧିବେ, ଏଇଟା ଡ୍ରେସ୍ରେ ପିନ୍ଧିପାରିବେ, ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ମଙ୍ଗଳସୂତ୍ର। ଆଉ ଏଇଟା ଗୋଟେ ଫର୍ଷ୍ଟ ଡିଜାଇନ, ଯେମିତି ଫର୍ଷ୍ଟଟା ଦେଖେଇଲି ସେଇଭଳିଆ ଡିଜାଇନର, ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଏଇଟା ଶାଢ଼ୀ ସାଙ୍ଗରେ ହଉ, ଡ୍ରେସ୍ ସାଙ୍ଗରେ ହଉ, ବହୁତ ଭଲ ଲାଗିବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର, ଏଇଟା ସବୁଠୁ ସୁନ୍ଦର ଲାଗୁଛି, କିନ୍ତୁ ଏଥିରେ ଟିକେ ଅଫସୋସ। ଏଇଟା ଦେଖନ୍ତୁ କ'ଣ ଦେଇଛି, ପୁରା ପାନପତ୍ର ଡିଜାଇନ ଦେଇଛି ଆଉ ପୁଅ ଝିଅ, ପୁଅଟେ ଆଣ୍ଠେଇଛି, ଝିଅଟେ ଛିଡ଼ା ହେଇଛି, ଏଇଭଳିଆ ଡିଜାଇନ। ଭଲ ଡିଜାଇନଟେ ଦେଇଛି, କିନ୍ତୁ ଏଇ ପାନ ପତ୍ରରେ ଏଇ ଯୋଉ ଗୋଲଟା ଦେଇଛି, ଏଇଠି କ'ଣ ପାଇଁ ଦେଇଛି? ଏଠି ତ କିଛି ବି ଝୁମକା ଫୁମକା ଓହଳିନି, କିଛି ବି ଝୁମକା ଫୁମକା ଲଗେଇନି, ଖାଲି ଗୋଲଟା ଗୋଟେ ଦେଇ ଦେଇଛି, ସେଥିପାଇଁ ଟିକେ ଇଏ ଲାଗୁଛି। ଏଇଟା ଦେଇନଥାନ୍ତା, ଯେହେତୁ ଏଠି କିଛି ବି ଷ୍ଟୋନ୍ ଫୋନ୍ ଦେଇନ, ଏଇଟା କାହିଁ ଦେଇଛ ଆଉ? ନହେଲେ ବହୁତ ହି ବଢ଼ିଆ ହେଇଛି, ଭଲ ଲାଗୁଛି। ଏଇଟା ଡ୍ରେସ୍ରେ ହଉ କିମ୍ବା ଶାଢ଼ୀରେ ହଉ ପିନ୍ଧିପାରିବେ। ଡ୍ରେସ୍ରେ ଅଧିକ ଭଲ ଲାଗିବ ଆକ୍ଚୁଆଲି। ଏଇଟା ବହୁତ ସୁନ୍ଦର ମଙ୍ଗଳସୂତ୍ର, 5ଟା ମଙ୍ଗଳସୂତ୍ର ଦେଇଛି, ବହୁତ ସୁନ୍ଦର ସୁନ୍ଦର ମଙ୍ଗଳସୂତ୍ର ଦେଖେଇ ଦେଉଛି। ସବୁ ଯାକ ବହୁତ ବଢ଼ିଆ ଲାଗିଲେ, କେବଳ ପାନପତ୍ର ତଳେ ବୋଧେ ଝୁମକା ଫୁମକା ଲଗେଇବା ପାଇଁ କିଛି ଦେଇଛି ଏମିତି, କିନ୍ତୁ ଲଗେଇନି, ସେଥିପାଇଁ ବହୁତ କିଛି ଭଲ ଲାଗୁନି ସେଇଟା। ଗୋଟେ ମଙ୍ଗଳସୂତ୍ର ପିନ୍ଧିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ। ଏ ମଙ୍ଗଳସୂତ୍ର ସବୁ ଯାକ ବେଶୀ ବଡ଼ ନୁହଁ, ଏ ପୁରା ବେକରେ ଏତିକି ଜାଗା ଏତିକିରେ ହିଁ ରହିବ, ତେଣୁ ଭଲ ଲାଗିବ। ଡ୍ରେସ୍ରେ ହଉ କିମ୍ବା ଶାଢ଼ୀରେ ହଉ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ସବୁ ଯାକ ମଙ୍ଗଳସୂତ୍ର ଏତିକି ଯାଏଁ ପଡ଼ିବ। ପୁରା ମ୍ୟାଚିଂ କରି କରି ଆପଣମାନେ ୟୁଜ୍ କରିପାରିବେ, ଡ୍ରେସ୍ ସହିତ ହଉ, ଶାଢ଼ୀ ସହିତ ହଉ। ବହୁତ ସୁନ୍ଦର ପ୍ରାଇସ୍ରେ ବହୁତ ଭଲ ଜିନିଷ ଅଛି, ଆପଣମାନେ ନିଶ୍ଚିନ୍ତ ସପିଂ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ଜମା କିଣିବେନି। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ମୁଁ ସେଇଟା। ଗୋଟେ ଥିଲା ଇଜି ଲାଇନ୍ର ଗୋଟେ ଚପଲ ଥିଲା, ସ୍ୟାଣ୍ଡେଲ ଅର୍ଡ଼ର କରିଥିଲି ଯେଉଁଟା, ସେଇଟା ଏଇଟା ଥିଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା, ଏଇ ଚପଲଟା ଜମା ବି ଅର୍ଡ଼ର ଦେବେନି। ବହୁତ ଜଣ ଏଇଟା ଅର୍ଡ଼ର ଦେଇଛନ୍ତି, ମୁଁ ସେଇଠୁ ଦେଖିକି କିଣିଥିଲି। ଏ ଚପଲଟା ଆକ୍ଚୁଆଲି ସତ କ'ଣ, ଏ ଚପଲ ଏତେ ହାଲକା ମାନେ କହିବାର ନାହିଁ, ପୁରା ଯେମିତି ସୋଲୋରେ ଖାଲି ତିଆରି ହେଇଛି। ହଁ, ହାଲକା ଠିକ୍ ଅଛି, ଭଲ ଲାଗିଲା। ଚପଲଟା ମୁଁ ଟେଷ୍ଟିଂ ପାଇଁ ଜଷ୍ଟ ଘରେ ପିନ୍ଧିକି ଟିକେ ଚାଲିଛି, ସେ ଚପଲର ଆଙ୍ଗୁଠି ପାଖରୁ ଅଠା ଛାଡ଼ିଗଲା। ଏଇଟା ପୁରା ଅଠାରେ, ଆପଣମାନେ ଗୋଟେ ଥର ପିନ୍ଧିବେ, ଏ ଚପଲ ପୁରା ଖରାପ ହେଇଯିବ।
ଜମା ବି କାଳେ କାହାର ଭଲ ପଡ଼ୁଥିବ ଏଇ ଚପଲଟା, କିନ୍ତୁ ମୁଁ କିଣିଲି ଏ ସ୍ୟାଣ୍ଡେଲଟା ବିଲକୁଲ ଖରାପ ପଡ଼ିଲା। ମୁଁ ଏଇଟା ରିଟର୍ନ ଦେଇଦେଲି, ଜମା ବି ଭଲ ଲାଗୁନି। ପୁରା ହାଲକା, ହଁ ହାଲକା ଠିକ୍ ଅଛି, ଆପଣମାନଙ୍କର ହାଲକା ଗୋଡ଼କୁ କମ୍ଫର୍ଟ ଲାଗୁଛି, କିଣିଦେବେ ପିନ୍ଧିଦେବେ, କିନ୍ତୁ ଗୋଟେ ଥରରୁ ବେଶୀ ପିନ୍ଧି ପାରିବେନି, ପଇସା ନଷ୍ଟ। ଜମା ଏଇଟା କିଣିବେନି, ସତରେ ଜମା ଏଇଟା କିଣିବେନି। ଯେତିକି ଜିନିଷ ଆପଣମାନଙ୍କୁ ଦେଖେଇଲି, ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଲିଙ୍କରୁ ଆପଣମାନେ ଅର୍ଡ଼ର କରିପାରିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ।